ବାପାଙ୍କର ଇଚ୍ଛା ଥିଲା ଝିଅ ତାଙ୍କର ଟିଭିରେ ବାହାରୁ, ଖବରକାଗଜରେ ତା ନାଁ ବାହାରୁ। ଆଉ ଈଶ୍ୱର ତାଙ୍କ ପ୍ରାର୍ଥନା ଶୁଣିଛନ୍ତି। ଖବରକାଗଜରେ ଝିଅର ନାଁ ବାହାରିଛି, କାହିଁକି ନା ପୂଜା ଟପର ହୋଇଛନ୍ତି।
ଆଜ୍ଞା, ମୁଁ ବହୁତ ଖୁସି ଅଛି। ମୁଁ ତ ଯେତେବେଳେ ଗରିବ ପିଲା, ଅଟୋ ଚଲାଏ, ତେଣୁକରି ମୋର ଏତେ ଖୁସି ଅଛି ଯେ ମୁଁ ଆଉ ପାଦ ବି ତଳେ ଥୋଇ ହେଉନି। ମୁଁ ମାଟ୍ରିକ ଫେଲ୍ ଅଛି। ମାଟ୍ରିକ ଫେଲ୍ ପରେ ମୁଁ ଆସି କଟକ ଆସି କାମ ଧାମ କରୁଥିଲି, ଅଟୋ ଟ୍ୟାକ୍ସି ଚଲାଉଥିଲି। ଟ୍ୟାକ୍ସି ଚଲାଇବା ପରେ ମୁଁ ଅଟୋ କରିକି ନିଜ ପରିବାର ଚଳାଉଛି। ଟ୍ୟୁସନ୍ ପଇସାଠୁ ଆରମ୍ଭ କରି ତାଙ୍କ ଡ୍ରେସ୍ ଠୁ ଆରମ୍ଭ କରି ଯାହା ମାଗିଛନ୍ତି, ଅବଶ୍ୟ ମୁଁ କମ୍ ପଇସା ହେଉ ପଛେ ମୁଁ ଦେଇଛି। ପାଠ ପଢ଼ା ପଇସା ଧାର ଉଧାର କରି ଚଳିବା। ଏଇ ଲୋନ୍ ତ ଫାଇନାନ୍ସରୁ ଲୋନ୍ କରିକି ତା ପଇସା ଯାହା ହୁଏ ମୁଁ ଏମିତି ଆଡ଼ଜଷ୍ଟମେଣ୍ଟ କରିକି ଚଲାଇଥାଏ। ଆଉ ତା ଭିତରେ ବହୁତ ଆଜ୍ଞା ବାଧାବିଘ୍ନ ଆସିଛି। ମା ଏକ୍ସପାୟାର୍ଡ଼ କରିଗଲେ, ଗାଁକୁ ଯିବା ଆସିବା ଦୌଡ଼, ଏଇ ପ୍ରକାର ଅସୁବିଧା ଚାଲିଛି। ଆଉ
ବାପା ଅଟୋ ଚଲାନ୍ତି, ଆଉ ଏଇ ଅଟୋ ଚାଳକଙ୍କ ଝିଅ ଆଜି ବାପାଙ୍କ ନାଁ ରଖିଛନ୍ତି। +2 କଳାରେ 90% ମାର୍କ ରଖି ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ପୂଜା ସାହୁ।
ରେଜଲ୍ଟ ବାହାରିଲା ପରେ ତ ବହୁତ ଖୁସି ଲାଗିଲା, ଯାହା ବି ହେଲେ ଭଲ ମାର୍କ ଆସିଛି। ତାପରେ ବି ବହୁତ ଖୁସି ଲାଗିଲା ଯେତେବେଳେ ଜଣାପଡ଼ିଲା ଯେ ଓଡ଼ିଶାରେ ସେକେଣ୍ଡ ନମ୍ବର ମୁଁ ରହିଛି। ସକାଳୁ ତ କୋଚିଂ ଯାଏ, ପୁଣି ସନ୍ଧ୍ୟାବେଳେ କୋଚିଂ ଯାଏ। ମୁଁ ଶଗଡ଼ା ସାହି ଯାଉଥିଲି JMT tutorials. ତ ସେ କୋଚିଂ ଯେତିକି ଯାହା ପଢ଼େ, ପୁଣି ଘରେ ଦିନବେଳା ଫାଙ୍କା ଟାଇମ୍ ଯାହା ପଢ଼େ ସେତିକିରେ ଯାହା ପଢ଼ାପଢ଼ି କରେ। ଆଉ ରାତି ଟାଇମ୍ଟା ମୋର ସେପାରେଟ୍ ଟାଇମ୍, ସେଠି ମୁଁ ରାତିରେ ବସିକି ପଢ଼େ। ବାପା ମା' ମୋତେ ପୁରା 1000% ସପୋର୍ଟ କରିଛନ୍ତି। ସତ କଥା କହିବାକୁ ଗଲେ ବାପା ମାଆଙ୍କ ସକାଶେ ଏସବୁ ହେଇଛି। ଆଉ ଯଦି ସେ ମୋତେ ପ୍ରେରଣା ଦେଇନଥାନ୍ତେ, ତାହେଲେ ମୁଁ ଏଠି କେବେ ବି ପହଞ୍ଚି ନଥାନ୍ତି। ବାପା ମାଆଙ୍କ ଆଶୀର୍ବାଦ, ପ୍ରେରଣା ଆଉ ମୋ ଗୁରୁଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏଠି ଅଛି। ଦେଶ ପାଇଁ କିଛି କରିବାକୁ ଚାହୁଁଛି। ଯଦି ବା ହେଇପାରିବି ଗୋଟିଏ ଆଦର୍ଶ ଶିକ୍ଷୟିତ୍ରୀ ହେଇକି ଦେଶ ପାଇଁ ଟିଚର ହେଇକି ଛୁଆମାନଙ୍କ କ୍ୟାରିୟର ବନେଇବି, ନହେଲେ ଆଡ଼ମିନିଷ୍ଟ୍ରେସନ୍ ଲାଇନ୍ରେ ଯିବି।
ବାପା ମାଆଙ୍କ ଖୁସି କହିଲେ ନ ସରେ। ପ୍ରତି ମାସରେ ଅଟୋ ପାଇଁ 5400 ଟଙ୍କା କିସ୍ତି ସୁଝୁଥିବା ଏହି ଦମ୍ପତି ଝିଅର ପାଠପଢ଼ା ପାଇଁ ସବୁ ବ୍ୟବସ୍ଥା କରିଥିଲେ। ଆଉ ଝିଅ ବି ପାଠପଢ଼ାରେ କେବେ ବି ଅବହେଳା କରେନି। ରେଭେନ୍ସା ଜୁନିୟର କଲେଜରେ ପାଠ ପଢ଼ୁଥିବା ବେଳେ ପୂଜା ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରନ୍ତି। ନିଜ ସଫଳତାର ଶ୍ରେୟ ନିଜ ପିତାମାତାଙ୍କୁ ଦିଅନ୍ତି ଏହି ମେଧାବୀ ଛାତ୍ରୀ ଜଣକ। ଆଉ ଭବିଷ୍ୟତରେ ଇଚ୍ଛା କ'ଣ ବୋଲି ପଚାରିଲେ କୁହନ୍ତି, ଜଣେ ଆଦର୍ଶ ଶିକ୍ଷୟିତ୍ରୀ ହେବେ।
ଝିଅ ଏତେ ସଫଳତା ପାଇଛି, ମୁଁ ସେଥିପାଇଁ ବହୁତ ଖୁସି ଅଛି। କିନ୍ତୁ ଆମେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଯୋଗୁଁ ଆମେ ଛୋଟ ଗୋଟେ ରୁମ୍ ନେଇକି ଅଛୁ। ମୋ ଝିଅର ପରୀକ୍ଷା ନେଇକି ମୋତେ ବହୁତ ଟେନସନ୍ ଥିଲା। ମୋ ଝିଅ ରାତି ବେଳୁଆ ପାଠ ପଢ଼େ। ଗୋଟାଏ ରୁମ୍ରେ ମୁଁ ତିନିଟା ଛୁଆ, ମୋ ଫ୍ୟାମିଲି ନେଇକିନି ଚଳେ। ମୋ ଅଟୋ ପାଇଁକା ପ୍ରତି ମାସରେ 5400 ଲେଖେ କିସ୍ତି ଦିଏ। ମୁଁ ଟ୍ୟୁସନ୍ ଦରମା ବହୁତ କଷ୍ଟରେ ଦେବି ସାର୍ଙ୍କୁ। ସାର୍ ବି ବହୁତ ଭଲ, ସେ 4-5 ମାସରେ ଥରେ ବି ଟ୍ୟୁସନ୍ ଦରମା ଦେଲେ ବି ଚଳେ। ଆଉ ସାର୍ ବହୁତ କଷ୍ଟ କରିକି ମୋ ଝିଅକୁ ପାଠ ପଢ଼େଇଛନ୍ତି। ସେ ଡାକିକି ବି ନେଇକି ଟ୍ୟୁସନ୍ କରାନ୍ତି। ଟ୍ୟୁସନ୍ରୁ ଆସିଲା ପରେ ପୁଣି ଘରେ ମୋ ସାଙ୍ଗରେ ମିଶିକି କାମ କରେ। ରୋଷେଇବାସ, ଛୁଆଙ୍କୁ ଖାଇବାକୁ ଦେବା, ଲୁଗାପଟା ସଫା କରିବା, ସବୁ ମୋ ଝିଅ କାମ କରେ। ତାରି ଭିତରେ ପୁଣି ପାଠ ପଢ଼େ। ପୁଣି 4ଟାରୁ ଟ୍ୟୁସନ୍ ଯିବ ଯେ ରାତି 9ଟା 9:30କୁ ଆସେ। ଏଥିପାଇଁ କିନି ପ୍ରାୟ ଜାଗାରୁ ମୋତେ ଲୋନ୍ ଆଣିକିନି ପାଠ ପଢ଼ିବାକୁ ପଡ଼ୁଛି। ଛୁଆଙ୍କର ଆଜି ବହିପତ୍ର ନାହିଁ, ଆଜି ଡ୍ରେସ୍ ନାହିଁ, ଆଜି କେଉଁଠି ଗୋଟେ ସଂସ୍ଥାରେ ଅଛି ବୋଲିକିନି ମୁଁ ବହୁତ ପଇସା ଲୋନ୍ କରିକି ଆଣିକି 70,000 80,000 ଲେଖେ ଲୋନ୍ ଆଣିକିନି ଘର ଚଳାଏ। ଛୁଆଙ୍କୁ ଖାଇବା ପତ୍ର, ଟ୍ୟୁସନ୍ ଦରମା ସବୁ ସେଇଥିରୁ କରେ। ଫ୍ୟାମିଲି ଅଛନ୍ତି, ବାପା ଅଛନ୍ତି, ତାଙ୍କ ଜଞ୍ଜାଳ ବୁଝିବାକୁ ପଡ଼ୁଛି। ପୁଣି ବନ୍ଧୁବାନ୍ଧବ ସବୁଠିକି ଦେଇକି ରହିଲା ବେଳକୁ କଷ୍ଟ ଲାଗୁଛି। ଘର ଦ୍ୱାର ବି ଗାଁରେ ନାହିଁ।
ଭଗବାନ କରନ୍ତୁ ତାଙ୍କ ପରିଶ୍ରମ ଭଳି ତାଙ୍କ ଇଚ୍ଛା ମଧ୍ୟ ପୂରଣ ହେଉ।